କରି ଯାଇଛନ୍ତି। 25 ବର୍ଷ ଶୋଇଥିଲେ ନବୀନ ବାବୁ, ଶୋଇଥିଲେ 25 ବର୍ଷ ହେଲା। କଣ ବିକାଶ କରିଛନ୍ତି? କାହାର କରିଛନ୍ତି? ଜାନକୀ ପଟ୍ଟନାୟକ 1000 ଦିନ 1000 କୋଟିର 1000 ଶିଳ୍ପ, 10ଟା ଚିନି କାରଖାନା ବନ୍ଦ, ନୟାଗଡ଼ ଓଗେର 20ଟା ସୂତା କାରଖାନା ବନ୍ଦ, ଝୋଟ କାରଖାନା ବନ୍ଦ। କି ବିକାଶ ହେଇଛି? କୋଉଠି ହେଇଛି? କାହାର? ଯଦି ତାଙ୍କରି ବିକାଶ ହେଇଛି 25 ବର୍ଷ ଭିତରେ, ତାଙ୍କର ଗୋଟେ ବଢିଆ ହାରାହାରି 100-150 କୋଟି ଟଙ୍କା ଖର୍ଚ୍ଚରେ ଗୋଟେ ଭଲ ବିଜେଡି ଅଫିସ କରିଛନ୍ତି, ଉଦ୍ଘାଟନ ହବ, ସରିଗଲାଣି ସେ କାମ। ପାଣ୍ଠି ବଢେଇଛନ୍ତି, ତାଙ୍କରି ବିକାଶ ହେଇଛି। ବିଜେଡିର ବିକାଶ ହେଇଛି, ବିଜେପିର ବିକାଶ ହେଇଛି। ସାରା ଭାରତ ବର୍ଷରେ 140 ବର୍ଷ ଦଳ କଂଗ୍ରେସ, ତାର 10 ଗୁଣ ପଇସା ଏଇନା ବିଜେପିର। ଗୋଟେ ଘର କରିଛନ୍ତି 1,500 କୋଟି ଟଙ୍କାରେ ଦିଲ୍ଲୀରେ ବିଜେପିର। ତେଣୁ ବିଜେଡିର ବିଜେପିର ସ୍ଥିତି ଭଲ ହେଇଛି, ଡେଭଲପ କରିଛନ୍ତି 25 ବର୍ଷ ଭିତରେ। ଆମ ପାର୍ଟି ଜିତିବ। ଚମତ୍କାର କ୍ୟାଣ୍ଡିଡେଟ୍, ହାଇଲି କ୍ୱାଲିଫାଏଡ, ସେଇ ମାଟିରେ ଜନ୍ମ, ତା ବାପା ତିନିଥର MLA Birendra Pandey. College, high school, ଡାକ୍ତରଖାନା, ରାସ୍ତାଘାଟ, ପିଇବା ପାଣି ଦୁନିଆ କରିଛନ୍ତି। ତାଙ୍କ ପୁଅକୁ ଚାହୁଁଥିଲେ, ବଢିଆ କ୍ୟାଣ୍ଡିଡେଟ୍ ଦେଇଛି।